ଅଭିନେତ୍ରୀଙ୍କୁ ଅଶ୍ଳୀଳ ମେସେଜ, ଇସ୍ତଫା ଦେଲେ କଂଗ୍ରେସ ବିଧାୟକ। କେରଳରେ ଅଭିନେତ୍ରୀ ନେତା କଳି। ଅଭିନେତ୍ରୀ ରିନି ଜର୍ଜଙ୍କ ଅଭିଯୋଗ ଅନୁସାରେ ରାହୁଲ ଗତ ବର୍ଷେ ଧରି ଅଭିନେତ୍ରୀ ରିନିଙ୍କୁ ଆପତ୍ତିଜନକ ମେସେଜ ପଠାଉଛନ୍ତି। ପ୍ରଥମେ ରିନି ଏହାକୁ ଗୁରୁତ୍ୱ ଦେଉନଥିଲେ, ମାତ୍ର କଂଗ୍ରେସର ଯୁବନେତା ରାହୁଲ ଗୋଟିଏ 5 ଷ୍ଟାର ହୋଟେଲ ରୁମ୍ ବୁକ୍ କରି ତାଙ୍କୁ ଦେଖା କରିବାକୁ ମେସେଜ ପଠାଇଥିଲେ, ଯାହାକୁ ନେଇ ରିନି କଂଗ୍ରେସ କର୍ମକର୍ତ୍ତାଙ୍କୁ ଜଣାଇଥିଲେ। ହେଲେ ଏହି ଯୁବ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ନେଇ ଅଭିନେତ୍ରୀ ଅଭିଯୋଗ କରିଛନ୍ତି।
There are two main things. One is why she did not approach the court or police. Number two, even now she is not mentioning the name. But Congress party is taking this matter is very serious. So we are going to take some action regarding this matter.
ଅଭିନେତ୍ରୀ ରିନି ଯୁବନେତା ରାହୁଲଙ୍କ ନାମ ନେଇଥିଲେ ମଧ୍ୟ ବିଜେପି ଓ ସିପିଆଇଏମ୍ ତାଙ୍କ ବିରୁଦ୍ଧରେ ପ୍ରଦର୍ଶନ ଜାରି ରଖିଥିଲା, ଯାହାଙ୍କୁ ନେଇ କେରଳ ରାଜନୀତି ସରଗରମ ହୋଇଉଠିଥିଲା। ପ୍ରଥମରୁ ଏଭଳି ଅଭିଯୋଗ ଉପରେ ମୁହଁ ଖୋଲୁନଥିବା ପ୍ରଦେଶ କଂଗ୍ରେସ କମିଟି ରାଜନୀତି ପାଣିପାଗ ଦୃଷ୍ଟିରୁ ରାହୁଲଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବାଧ୍ୟ ହୋଇଛି।
So right now, the latest incident of the Congress MLA, it's not very surprising because that's in the DNA of Congress party and the Congress leaders, be it Congress senior leaders or the junior leaders. But the most appalling part is that the senior leaders are protecting this same, the young brigade of Congress party.
ଆଗାମୀ ବର୍ଷ କେରଳ ବିଧାନସଭା ନିର୍ବାଚନ। ଲଗାତାର ଦୁଇଥର ନିର୍ବାଚନ ହାରିଥିବା କଂଗ୍ରେସ ଏଥର ଜିତିବାକୁ ସମସ୍ତ ଚେଷ୍ଟା ଚଳାଇଛି। ଏଭଳି ସ୍ଥିତିରେ ପାଲକଡ଼ ବିଧାୟକ ଥିବା ରାହୁଲଙ୍କ ବିରୋଧରେ ଆପତ୍ତିଜନକ ଅଭିଯୋଗ କଂଗ୍ରେସକୁ ଅଡୁଆ ପରିସ୍ଥିତିରେ ପକାଇଥିଲା। ତେଣୁ ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। Bureau report, Kanak news.